ପିଲାମାନେ, ଇଣ୍ଟରନାଲ ଏକ୍ଜାମ, ବୋର୍ଡ଼ ଏକ୍ଜାମ ନିମନ୍ତେ ଇକୋନୋମିକ୍ସର କିଛି MCQ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଛନ୍ତି? ଅପସନ୍ ଅଛି Adam Smith, Alfred Marshall, Lionel Robbins, ଉପରୋକ୍ତ ମଧ୍ୟରୁ କେହି ନୁହନ୍ତି। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଆଲଫ୍ରେଡ ମାର୍ଶାଲ। ଅର୍ଥଶାସ୍ତ୍ରର କଲ୍ୟାଣକାରୀ ସଂଜ୍ଞା କିଏ ପ୍ରଦାନ କରିଛନ୍ତି ନା ଆଲଫ୍ରେଡ ମାର୍ଶାଲ। ନେକ୍ସଟ କ୍ୱେଶ୍ଚେନ୍, ମାନବୀୟ ଅଭାବ ଗୁଡ଼ିକ କ'ଣ? ଅପସନ୍ ଅଛି ପ୍ରଚୁର, ଅସୀମ, ସୀମିତ, ସ୍ୱଳ୍ପ। ଏହାର ସଠିକ ଉତ୍ତର ହେବ ଅସୀମ। ନେକ୍ସଟ କ୍ୱେଶ୍ଚେନ୍, ଉତ୍ପାଦନର ଅର୍ଥ କ'ଣ? ଅପସନ୍ ଅଛି ବସ୍ତୁ ସୃଜନ, ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନ, ମନୁଷ୍ୟର ଅଭାବ ଗୁଡ଼ିକର ସନ୍ତୋଷ ବିଧାନ, ଉତ୍ପାଦନର ଉପାଦାନମାନଙ୍କର ଉପଯୋଗ। ଏହାର ସଠିକ ଉତ୍ତର ହେବ ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଜନ। ନେକ୍ସଟ କ୍ୱେଶ୍ଚେନ୍, ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ ତାହା ହେଲା କ'ଣ? ଅପସନ୍ ଅଛି ଆକାରଗତ ଉପଯୋଗିତା, ସ୍ଥାନ ଉପଯୋଗିତା, ସେବା ଉପଯୋଗିତା, କାଳ ଉପଯୋଗିତା। ଏହାର ସଠିକ ଉତ୍ତର ହେବ ସ୍ଥାନ ଉପଯୋଗିତା। ଉପଯୋଗିତା ଯାହା ସ୍ଥାନ ପରିବର୍ତ୍ତନ ପାଇଁ ସୃଷ୍ଟି ହୋଇଥାଏ ତାହା ହେଲା ସ୍ଥାନ ଉପଯୋଗିତା। ନେକ୍ସଟ କ୍ୱେଶ୍ଚେନ୍, ଦ୍ରବ୍ୟ ଯାହାର ବିନିମୟ ମୂଲ୍ୟ ଅଛି ତାକୁ କ'ଣ କୁହାଯାଏ? ଅପସନ୍ ଅଛି ମୁକ୍ତ ଦ୍ରବ୍ୟ, ଅନୁତ୍ପାଦନଶୀଳ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅର୍ଥନୈତିକ ଦ୍ରବ୍ୟ। ଦ୍ରବ୍ୟ ଯାହାର ବିନିମୟ ମୂଲ୍ୟ ଅଛି ତାକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଶିକ୍ଷକଙ୍କ ପାଇଁ ମୋଟର ବାଇକ୍ ଏକ କ'ଣ? ଅତ୍ୟାବଶ୍ୟକ ଦ୍ରବ୍ୟ ନା ବିଳାସ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ନା ଉପରୋକ୍ତ ସମସ୍ତ? ଏହାର ସଠିକ ଉତ୍ତର ହେବ ଅତ୍ୟାବଶ୍ୟକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ଦ୍ରବ୍ୟ ଦ୍ରବ୍ୟ ଉତ୍ପାଦନରେ ସହାୟକ ହୁଏ ତାହା ହେଲା କ'ଣ? ଅପସନ୍ ଅଛି ଉତ୍ପାଦକ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ଖାଉଟି ଦ୍ରବ୍ୟ, ଘରୋଇ ଦ୍ରବ୍ୟ। ଏହାର ସଠିକ ଉତ୍ତର ହେବ ଉତ୍ପାଦକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚେନ୍, ତୁମର ମାଟ୍ରିକ ପାସ୍ ସାର୍ଟିଫିକେଟ୍ ସମ୍ପଦ ନୁହେଁ, କାରଣ ଏହାର ନାହିଁ କ'ଣ? ତ ଅପସନ୍ ଅଛି ଉପଯୋଗିତା, ବିକ୍ରୟ ଯୋଗ୍ୟତା, ସ୍ୱଳ୍ପତା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ବିକ୍ରୟ ଯୋଗ୍ୟତା। ନେକ୍ସଟ କ୍ୱେଶ୍ଚେନ୍, ମହାସାଗର ଗୋଟିଏ ଉଦାହରଣ ଅଟେ। ଅପସନ୍ ଅଛି ଜାତୀୟ ସମ୍ପଦର, ବ୍ୟକ୍ତିଗତ ସମ୍ପଦର, ଅନ୍ତରାଷ୍ଟ୍ରୀୟ ସମ୍ପଦର, ଆଭ୍ୟନ୍ତରୀଣ ସମ୍ପଦର। ଏହାର ସଠିକ ଉତ୍ତର ହେବ ଅନ୍ତରାଷ୍ଟ୍ରୀୟ ସମ୍ପଦର। ମହାସାଗର ଗୋଟିଏ କାହାର ଉଦାହରଣ ଅଟେ ନା ଅନ୍ତରାଷ୍ଟ୍ରୀୟ ସମ୍ପଦର। ନେକ୍ସଟ କ୍ୱେଶ୍ଚେନ୍, ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତାରେ କ'ଣ ହୁଏ? ଅପସନ୍ ଅଛି ହ୍ରାସ ପାଏ, ବୃଦ୍ଧି ପାଏ, ଶୂନ୍ୟ ହୁଏ, ସ୍ଥିର ରହେ। ଏହାର ସଠିକ ଉତ୍ତର ହେବ ହ୍ରାସ ପାଏ। ପିଲାମାନେ, ତମମାନେ ମନେ ରଖିବ, ଏହି କ୍ୱେଶ୍ଚେନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତାରେ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚେନ୍, ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ଚାହିଦା ରେଖା କ'ଣ ହୁଏ? ଉଲମ୍ବ, ସମସ୍ତର, ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଉଲମ୍ବ। ନେକ୍ସଟ କ୍ୱେଶ୍ଚେନ୍, ପ୍ରତିସ୍ଥାପନ ସୂତ୍ରଟି ଅନ୍ୟ ଭାଷାରେ କ'ଣ କୁହାଯାଏ? ପ୍ରତିସ୍ଥାପନ ସୂତ୍ରଟି ଅନ୍ୟ ଭାଷାରେ କ'ଣ କୁହାଯାଏ? ଅପସନ୍ ଅଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଚାହିଦା ସୂତ୍ର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ସମସୀମାନ୍ତ ଉପଯୋଗିତା ସୂତ୍ର। ନେକ୍ସଟ କ୍ୱେଶ୍ଚେନ୍, ଯେତେବେଳେ ଦର ବଢ଼େ ବା କମେ ସେତେବେଳେ ଚାହିଦା ପରିମାଣ କ'ଣ ହୁଏ? ଅପସନ୍ ଅଛି କମେ ବା ବଢ଼େ, ବଢ଼େ ବା କମେ, ସ୍ଥିର ରୁହେ ବା ଋଣାତ୍ମକ ହୁଏ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ କମେ ବା ବଢ଼େ। ନେକ୍ସଟ କ୍ୱେଶ୍ଚେନ୍, ଚାହିଦା ପରିବର୍ତ୍ତନ କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୁଏ? ଚାହିଦା ପରିବର୍ତ୍ତନ କେଉଁ ପରିବର୍ତ୍ତନ ପାଇଁ ସମ୍ଭବ ହୁଏ? ଅପସନ୍ ଅଛି ଆୟ, ଜନସଂଖ୍ୟା, ରୁଚି ଓ ପସନ୍ଦ, ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତର ହେବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ସ୍ଥିତିସ୍ଥାପକର ମୂଲ୍ୟ କ'ଣ ଅଟେ? ଅପସନ୍ ଅଛି ଶୂନ ଅଟେ, ଏକ ଅଟେ, ଅସୀମ ଅଟେ ନା ଏକଠାରୁ କମ୍ ଅଟେ। ଏହାର ସଠିକ ଉତ୍ତର ହେବ ଅସୀମ ଅଟେ। ନେକ୍ସଟ କ୍ୱେଶ୍ଚେନ୍, ଚାହିଦା ନିୟମ କେଉଁଟିରେ କାର୍ଯ୍ୟ କରେ ନାହିଁ? ଅପସନ୍ ଅଛି ଆଡ଼ମ୍ବରପୂର୍ଣ୍ଣ ଉପଭୋଗ, ସମଜାତୀୟ ଦର ପରିବର୍ତ୍ତନ ପ୍ରତ୍ୟାଶା, ଜରୁରୀକାଳୀନ ଅବସ୍ଥା, ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତର ହେବ ଉପରୋକ୍ତ ସମସ୍ତ।
ନେକ୍ସଟ କ୍ୱେଶ୍ଚେନ୍, ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ଅପସନ୍ ଅଛି ଉପଭୋଗ ଫଳନ କୁହାଯାଏ, ଉତ୍ପାଦନ ଫଳନ କୁହାଯାଏ, ଉପଯୋଗିତା ଫଳନ କୁହାଯାଏ, ଚାହିଦା ଫଳନ କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ଉତ୍ପାଦନ ଫଳନ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଭୂମି ଗୋଟିଏ କ'ଣ? ଅପସନ୍ ଅଛି ଚଳ ଉପାଦାନ, ସ୍ଥିର ଉପାଦାନ, ସୀମାନ୍ତ ଉପାଦାନ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ସ୍ଥିର ଉପାଦାନ। ପିଲାମାନେ, ତମମାନେ ମନେ ରଖିବ, ଭୂମି ଗୋଟିଏ କ'ଣ ନା ସ୍ଥିର ଉପାଦାନ। ନେକ୍ସଟ କ୍ୱେଶ୍ଚେନ୍, ସ୍ୱଳ୍ପ କାଳରେ ଉତ୍ପାଦନର ସମସ୍ତ ଉପାଦାନ ଗୁଡ଼ିକ କ'ଣ? ଅପସନ୍ ଅଛି ସ୍ଥିର, ଚଳ, କିଛି ଉପାଦାନ ସ୍ଥିର ଓ କିଛି ଉପାଦାନ ଚଳ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ କିଛି ଉପାଦାନ ସ୍ଥିର ଓ କିଛି ଉପାଦାନ ଚଳ। ନେକ୍ସଟ କ୍ୱେଶ୍ଚେନ୍, ହାରାହାରି ପରିବ୍ୟୟ। ଅପସନ୍ ଅଛି ମୋଟ ପରିବ୍ୟୟ ବିଭକ୍ତ ମୋଟ ଉତ୍ପାଦ, ମୋଟ ଉତ୍ପାଦ ବିଭକ୍ତ ମୋଟ ପରିବ୍ୟୟ, ମୋଟ ସ୍ଥିର ପରିବ୍ୟୟ ବିଭକ୍ତ ମୋଟ ଉତ୍ପାଦ, ମୋଟ ଚଳ ପରିବ୍ୟୟ ବିଭକ୍ତ ମୋଟ ଉତ୍ପାଦ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ମୋଟ ପରିବ୍ୟୟ ବିଭକ୍ତ ମୋଟ ଉତ୍ପାଦ। ନେକ୍ସଟ କ୍ୱେଶ୍ଚେନ୍, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କାହା ସହ ସମାନ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ କାହା ସହ ସମାନ? ଅପସନ୍ ଅଛି ସୀମାନ୍ତ ଆୟ, ମୋଟ ଆୟ, ହାରାହାରି ପରିବ୍ୟୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ସୀମାନ୍ତ ଆୟ। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ସହ ସମାନ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ? କେଉଁ ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ? ଅପସନ୍ ଅଛି ଏକାଧିକାର, ପୂର୍ଣ୍ଣ ପ୍ରତିଯୋଗିତା, ଅଳ୍ପାଧିକାର, ଏକାଧିକାରମୂଳକ ପ୍ରତିଯୋଗିତା। ଏହାର ସଠିକ୍ ଉତ୍ତର ହେବ ପୂର୍ଣ୍ଣ ପ୍ରତିଯୋଗିତା। ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ଦାମ ଏକ ପ୍ରକାର ଥାଏ। ନେକ୍ସଟ କ୍ୱେଶ୍ଚେନ୍, କତିପୟାଧିକାର ବଜାରରେ କ'ଣ ଥାଆନ୍ତି? ଅପସନ୍ ଅଛି ବିପୁଳ ସଂଖ୍ୟକ ବିକ୍ରେତା ଥାଆନ୍ତି, ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି, ଜଣେ ମାତ୍ର ବିକ୍ରେତା ଥାଆନ୍ତି, ଦୁଇ ଜଣ ବିକ୍ରେତା ଥାଆନ୍ତି। ତ ଏହାର ସଠିକ୍ ଉତ୍ତର ହେବ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। କତିପୟାଧିକାର ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି। ପିଲାମାନେ, ତମମାନେ ମନେ ରଖିବ, ଏହି କ୍ୱେଶ୍ଚେନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚେନ୍, ଯେତେବେଳେ ଆୟ ବଢ଼େ ସେତେବେଳେ ଉପଭୋଗ କ'ଣ ହୁଏ? ଅପସନ୍ ଅଛି ବଢ଼େ, କମେ, ସ୍ଥିର ରହେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ବଢ଼େ। ଯେତେବେଳେ ଆୟ ବଢ଼େ, ଉପଭୋଗ ସେତେବେଳେ ବଢ଼େ। ନେକ୍ସଟ କ୍ୱେଶ୍ଚେନ୍, ଏକ ଅତିରିକ୍ତ ବା ବଳକା ବଜେଟରେ କ'ଣ ହୁଏ? ଆୟ ଏବଂ ବ୍ୟୟ ସମାନ ହୁଏ, ନା ଆୟ ବ୍ୟୟଠାରୁ ଅଧିକ ହୁଏ, ନା ବ୍ୟୟ ଆୟଠାରୁ ଅଧିକ ହୁଏ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଆୟ ବ୍ୟୟଠାରୁ ଅଧିକ ହୁଏ। ନେକ୍ସଟ କ୍ୱେଶ୍ଚେନ୍, ବ୍ୟଷ୍ଟି ଅର୍ଥନୀତି କ'ଣ ଅଧ୍ୟୟନ କରେ? ଅପସନ୍ ଅଛି ଜଣେ ଉପଭୋକ୍ତା, ଗୋଟିଏ ପ୍ରତିଷ୍ଠାନ, ଏକ ଦ୍ରବ୍ୟର ଦର, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ଆମକୁ କେଉଁ ଦ୍ରବ୍ୟ ପାଇଁ ଦାମ ଦେବାକୁ ପଡ଼େ? ଅପସନ୍ ଅଛି ଟେବୁଲ, କାର୍, ବହି, ଉପରୋକ୍ତ ସମସ୍ତ। ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚେନ୍, ଦ୍ରବ୍ୟ ଯାହା ପରୋକ୍ଷ ଭାବରେ ଆମର ଅଭାବ ପୂରଣ କରେ ତାହା ହେଲା କ'ଣ? ଅପସନ୍ ଅଛି ଖାଉଟି ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ, ପୁଞ୍ଜି ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ଦ୍ରବ୍ୟ। ଏହାର ସଠିକ୍ ଉତ୍ତର ହେବ ପୁଞ୍ଜି ଦ୍ରବ୍ୟ। ଦ୍ରବ୍ୟ ଯାହା ପରୋକ୍ଷ ଭାବରେ ଆମର ଅଭାବ ପୂରଣ କରେ ତାହା ହେଲା ପୁଞ୍ଜି ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚେନ୍, ପାର୍କ ଏବଂ ବନ୍ଦର ଗୁଡ଼ିକ କ'ଣ? ଅପସନ୍ ଅଛି ବ୍ୟକ୍ତିଗତ ସମ୍ପଦ, ଜାତୀୟ ସମ୍ପଦ, ସର୍ବଜନୀନ ସମ୍ପଦ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଜାତୀୟ ସମ୍ପଦ। ନେକ୍ସଟ କ୍ୱେଶ୍ଚେନ୍, ଉପଭୋଗ ଅର୍ଥ କ'ଣ? ଅପସନ୍ ଅଛି ଉତ୍ପାଦନର ସୃଷ୍ଟି, ଉପଯୋଗିତାର ଧ୍ୱଂସ, ସେବାର ସୃଷ୍ଟି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଉପଯୋଗିତାର ଧ୍ୱଂସ। ଉପଭୋଗର ଅର୍ଥ ହେଉଛି ଉପଯୋଗିତାର ଧ୍ୱଂସ। ନେକ୍ସଟ କ୍ୱେଶ୍ଚେନ୍, ଆମେ ଯେତେବେଳେ କୌଣସି ସାମଗ୍ରୀ ଅଧିକ ଉପଭୋଗ କରୁ ସେତେବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ଅପସନ୍ ଅଛି ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରହେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚେନ୍, ଲୁଣର ଚାହିଦା କ'ଣ? ଅପସନ୍ ଅଛି ସ୍ଥିତିସ୍ଥାପକ, ଅସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ଏକକ ସ୍ଥିତିସ୍ଥାପକ। ଏହାର ସଠିକ ଉତ୍ତର ହେବ ଅସ୍ଥିତିସ୍ଥାପକ। ଲୁଣର ଚାହିଦା ହେଉଛି ଅସ୍ଥିତିସ୍ଥାପକ। ନେକ୍ସଟ କ୍ୱେଶ୍ଚେନ୍, ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କ'ଣ ହୁଏ? ଗିଫେନ୍ ଦ୍ରବ୍ୟ ସ୍ଥଳେ ଚାହିଦା ରେଖା କ'ଣ ହୁଏ? ଅପସନ୍ ଅଛି ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଉଲମ୍ବ, ସମସ୍ତର। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଉର୍ଦ୍ଧ୍ୱଗାମୀ। ନେକ୍ସଟ କ୍ୱେଶ୍ଚେନ୍, ଏକକ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ ହୁଏ? ଅସୀମ, ଶୂନ, ଏକରୁ ଅଧିକ ନା ଏକ ସହ ସମାନ ହୁଏ? ଏହାର ସଠିକ ଉତ୍ତର ହେବ ଏକ ସହ ସମାନ ହୁଏ। ନେକ୍ସଟ କ୍ୱେଶ୍ଚେନ୍, ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତା କ'ଣ ହୁଏ? ଅପସନ୍ ଅଛି ପରିମିତ, ଅସୀମ, ଶୂନ, ଏକ। ଏହାର ସଠିକ ଉତ୍ତର ହେବ ଅସୀମ। ସମ୍ପୂର୍ଣ୍ଣ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ କ୍ଷେତ୍ରରେ ଦର ସ୍ଥିତିସ୍ଥାପକତା ଅସୀମ ହୁଏ। ନେକ୍ସଟ କ୍ୱେଶ୍ଚେନ୍, ଜଣେ କଲେଜ ଛାତ୍ର ପାଇଁ ହାତବନ୍ଧା ଘଡ଼ି ହେଉଛି ଏକ ଡ୍ୟାସ୍। ଅପସନ୍ ଅଛି ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଅତ୍ୟାବଶ୍ୟକ ଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚେନ୍, ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ ସେତେବେଳେ ମୋଟ ଉପଯୋଗିତା କ'ଣ ହୁଏ? ଅପସନ୍ ଅଛି ବୃଦ୍ଧି ପାଏ, ହ୍ରାସ ପାଏ, ସ୍ଥିର ରହେ, ସର୍ବାଧିକ ହୁଏ। ଏହାର ସଠିକ ଉତ୍ତର ହେବ ସର୍ବାଧିକ ହୁଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ନେକ୍ସଟ କ୍ୱେଶ୍ଚେନ୍, ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ କ'ଣ? ଅପସନ୍ ଅଛି ପରିବର୍ତ୍ତୀ, ସ୍ଥିର, କିଛି ସାଧନ ସ୍ଥିର, କିଛି ସାଧନ ପରିବର୍ତ୍ତୀ। ଏହାର ସଠିକ ଉତ୍ତର ହେବ ପରିବର୍ତ୍ତୀ। ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ ପରିବର୍ତ୍ତୀ। ନେକ୍ସଟ କ୍ୱେଶ୍ଚେନ୍, ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ ମୋଟ ଉତ୍ପାଦ କ'ଣ ହୁଏ? ଅପସନ୍ ଅଛି ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରହେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏହାର ସଠିକ ଉତ୍ତର ହେବ ବୃଦ୍ଧି ପାଏ। ଯେତେବେଳେ ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ ସେତେବେଳେ ମୋଟ ଉତ୍ପାଦ ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚେନ୍, କ୍ରମହ୍ରାସମାନ ଉତ୍ପନ୍ନି ସୂତ୍ରଟି କେଉଁ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ? କ୍ରମହ୍ରାସମାନ ଉତ୍ପନ୍ନି ସୂତ୍ରଟି କେଉଁ କ୍ଷେତ୍ର ପାଇଁ ଅଧିକ ପ୍ରଯୁଜ୍ୟ? ଅପସନ୍ ଅଛି କୃଷି, ଶିଳ୍ପ, ସେବା, ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ। ତ ଏହାର ସଠିକ ଉତ୍ତର ହେବ କୃଷି। ନେକ୍ସଟ କ୍ୱେଶ୍ଚେନ୍, ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ ସେତେବେଳେ ମୋଟ ସ୍ଥିର ପରିବ୍ୟୟ କ'ଣ ହୁଏ? ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ ସେତେବେଳେ ମୋଟ ସ୍ଥିର ପରିବ୍ୟୟ କ'ଣ ହୁଏ? ଅପସନ୍ ଅଛି ହ୍ରାସ ପାଏ, ବୃଦ୍ଧି ପାଏ, ସମାନ ରହେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ସମାନ ରହେ। ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ ସେତେବେଳେ ମୋଟ ସ୍ଥିର ପରିବ୍ୟୟ ସମାନ ରହେ। ନେକ୍ସଟ କ୍ୱେଶ୍ଚେନ୍, ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ତାହା ହେଲା କ'ଣ? ଅପସନ୍ ଅଛି ସ୍ଥିର ପରିବ୍ୟୟ, ପରିବର୍ତ୍ତୀ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ, ବିକଳ୍ପ ପରିବ୍ୟୟ। ଏହାର ସଠିକ ଉତ୍ତର ହେବ ପରିବର୍ତ୍ତୀ ପରିବ୍ୟୟ। ଉତ୍ପାଦନ ପରିବର୍ତ୍ତନରେ ଯେଉଁ ପରିବ୍ୟୟ ପରିବର୍ତ୍ତନ ହୁଏ ତାହା ହେଲା ପରିବର୍ତ୍ତୀ ପରିବ୍ୟୟ। ନେକ୍ସଟ କ୍ୱେଶ୍ଚେନ୍, ଯେତେବେଳେ କୌଣସି ସାମଗ୍ରୀର ଦର ବୃଦ୍ଧି ପାଏ ସେତେବେଳେ ସେହି ସାମଗ୍ରୀର ଯୋଗାଣ କ'ଣ ହୁଏ? ଅପସନ୍ ଅଛି ସ୍ୱାଭାବିକ ଭାବରେ ବୃଦ୍ଧି ପାଏ, ସ୍ୱାଭାବିକ ଭାବରେ ହ୍ରାସ ପାଏ, ସ୍ୱାଭାବିକ ଭାବରେ ସ୍ଥିର ରହେ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ସ୍ୱାଭାବିକ ଭାବରେ ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚେନ୍, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ କାହା ସହ ସମାନ? ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ କାହା ସହ ସମାନ? ଅପସନ୍ ଅଛି ଦର, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ଦର। ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ସନ୍ତୁଳନ ସ୍ଥିତିରେ ହାରାହାରି ଆୟ ଦର ସହ ସମାନ। ନେକ୍ସଟ କ୍ୱେଶ୍ଚେନ୍, ଏକାଧିକାର ବଜାରରେ କ'ଣ ହୁଏ? ମୁକ୍ତ ପ୍ରବେଶ ଏବଂ ପ୍ରସ୍ଥାନ ଥାଏ, ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନଥାଏ, କେବଳ 5ଟି ପ୍ରତିଷ୍ଠାନ ପ୍ରବେଶ କରିଥାନ୍ତି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେବ ନୂତନ ପ୍ରତିଷ୍ଠାନମାନଙ୍କର ପ୍ରବେଶ ନଥାଏ। ନେକ୍ସଟ କ୍ୱେଶ୍ଚେନ୍, ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ହାରାହାରି ଆୟ ରେଖାଟି କ'ଣ? ଅପସନ୍ ଅଛି ନିମ୍ନଗାମୀ, ଉର୍ଦ୍ଧ୍ୱଗାମୀ, ଉଲମ୍ବ, ସମସ୍ତର। ତ ଏହାର ସଠିକ ଉତ୍ତର ହେବ ସମସ୍ତର। ନେକ୍ସଟ କ୍ୱେଶ୍ଚେନ୍, ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ? ଅପସନ୍ ଅଛି ନିର୍ଦ୍ଦିଷ୍ଟ ଗୋଟିଏ ଉପଭୋକ୍ତା, ନିର୍ଦ୍ଦିଷ୍ଟ ଗୋଟିଏ ପ୍ରତିଷ୍ଠାନ, ସମୁଦାୟ ଅର୍ଥ ବ୍ୟବସ୍ଥା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ସମୁଦାୟ ଅର୍ଥ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚନ୍, ସମଷ୍ଟି ଅର୍ଥନୀତିର ଜନକ କିଏ? ପିଲାମାନେ, ଏହି କ୍ୱେଶ୍ଚନଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସମଷ୍ଟି ଅର୍ଥନୀତିର ଜନକ କିଏ? Adam Smith. ତମାନେ ମନେ ରଖିବ, ସମଷ୍ଟି ଅର୍ଥନୀତିର ଜନକ ହେଉଛନ୍ତି ଆଡାମ ସ୍ମିଥ। ନେକ୍ସଟ କ୍ୱେଶ୍ଚନ୍, ସରକାରଙ୍କ ଆୟ କ'ଣ? ଅପସନ୍ ଅଛି ଅସୀମ, ସୀମିତ, ସ୍ଥିର, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ସରକାରଙ୍କ ଆୟ ସୀମିତ। ନେକ୍ସଟ କ୍ୱେଶ୍ଚନ୍, ଅବସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଫଳପ୍ରଦ? ଅପସନ୍ ଅଛି ସମତୁଲ ବଜେଟ୍, ବଳକା ବଜେଟ୍, ନିଅଣ୍ଟିଆ ବଜେଟ୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ନିଅଣ୍ଟିଆ ବଜେଟ୍। ଅବସ୍ଫୀତି ନିୟନ୍ତ୍ରଣ ପାଇଁ ନିଅଣ୍ଟିଆ ବଜେଟ୍ ଫଳପ୍ରଦ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଇକୋନୋମିକ୍ସର ଆମେ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.